Hello everyone, this is Dhun Mantra. ଆପଣମାନେ ତ ଥମ୍ବନେଲକୁ ଦେଖି ଜାଣିପାରୁଥିବେ ଆଜି କ'ଣ ହେବାକୁ ଯାଉଛି। ଅଲିଉଡ଼ରେ ଦୁଇ ଜଣ ଅଛନ୍ତି ଧମାକେଦାର ହିରୋ, ଅନୁଭବ ଆଣ୍ଡ ବାବୁସାନ। ଆଗକୁ ଆସିବାକୁ ଯାଉଛି ବିଗ୍ ବଜେଟ୍ର ଦୁଇଟା ଫିଲ୍ମ। କ'ଣ ଲାଗୁଛି, କିଏ ମାରିବ ବାଜି ଏଥର ଦଶହରାରେ? ଜାଣିବା ପାଇଁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ସେଟ୍ କରିନିଅନ୍ତୁ ଏପରି ଅପଡ଼େଟ୍ ପାଇଁ। ପ୍ରଥମେ ଦେଖିବା ରାବଣ। ଯାହା ଖବରରୁ ଜଣାପଡ଼ିଛି, ଏହା ପ୍ୟାନ୍ ଇଣ୍ଡିଆରେ ରିଲିଜ୍ ହେବ। ଯେତେବେଳେ ଛକି ଶୂନ ମୁଭିର ଏଣ୍ଡରେ ରାବଣର ଟିଜର ଆସିଥିଲା ନା, ନୋ ଡାଉଟ୍ ସମସ୍ତଙ୍କର ରୁମ ଟାଙ୍କୁରି ଉଠିଥିବ। ଆଗରୁ ଜଣାପଡ଼ିଥିଲା ରାବଣ ଆସିବ ବୋଲି, କିନ୍ତୁ କିଛି କାରଣରୁ ରିଲିଜ୍ ହେଇପାରିନଥିଲା। ବଟ୍ ନୋ ଡାଉଟ୍ ଏଥର ଦଶହରାରେ ଆସିବାକୁ ଯାଉଛି, ଯାହା ଆଗରୁ ଆଲର୍ଟ କରିସାରିଲେଣି ତାଙ୍କର director and production house. But Babushan ମହାନ୍ତିଙ୍କର ପୌରାଣିକ ଫିଲ୍ମ, ଯାହା ଶ୍ରୀକୃଷ୍ଣଙ୍କ ନାରାୟଣୀ ସେନାଙ୍କ ଉପରେ ଆଧାରିତ ଅଛି, ଟାଇଟେଲ୍ ଆନାଉନ୍ସମେଣ୍ଟ ନ ହୋଇକି ବି ତାଙ୍କର କାଷ୍ଟିଂ ଡିରେକ୍ଟର ନେମ୍ ଆନାଉନ୍ସମେଣ୍ଟ କରିଦେଇଥିଲେ। ଆଉ ଟାଇଟେଲ୍ ଆନାଉନ୍ସମେଣ୍ଟ ଏଥର ରଥଯାତ୍ରାରେ ହେବାକୁ ଯାଉଛି। ଟାଇଟେଲ୍ ରହିଛି ନବଗୁଞ୍ଜର ଆଣ୍ଡ ଏହାର ଭିଲିଆନ୍ ହେବାକୁ ଯାଉଛନ୍ତି ଆଶୁତୋଷ ରାଣା। ନୋ ଡାଉଟ୍ କି ଏହା ପ୍ୟାନ୍ ଇଣ୍ଡିଆରେ ଲେଭେଲରେ ରିଲିଜ୍ ହେବାକୁ ଯାଉଛି। ଆପଣଙ୍କୁ କ'ଣ ଲାଗୁଛି, ଏ ଫିଲ୍ମଟି ଦଶହରାରେ ରିଲିଜ୍ ହେବ କି ନାହିଁ, ଯାହାର ଅଫିସିଆଲ ନୋଟିଫିକେସନ୍ କିଛି ଜଣା ନାହିଁ? ଯଦି ବି ଦଶହରାରେ ରିଲିଜ୍ ହୁଏ, ତେବେ ଆପଣଙ୍କୁ କ'ଣ ଲାଗୁଛି, କିଏ କାହାକୁ ଟକ୍କର ଦେବ? କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାନ୍ତୁ। ଚାଲନ୍ତୁ ଜାଣିବା ନବଗୁଞ୍ଜର ଟାଇଟେଲର ମିନ୍ସ କ'ଣ। ଆଣ୍ଡ ଆପଣମାନେ ହୁଏତ ଜାଣିଥିବେ, ନବଗୁଞ୍ଜର ଆମ ପ୍ରଭୁ ଜଗନ୍ନାଥ ନୀଳଚକ୍ର ମଧ୍ୟରେ ରହିଛି। ଏହାର ରାଜ ଲୁଚି ରହିଛି ଆମ ଓଡ଼ିଶାର ରଚିତ ମହାଭାରତରେ। ନିଜର 12 ବର୍ଷର ବନବାସ ମଧ୍ୟରେ ଗୋଟିଏ ଦିନ ଜଙ୍ଗଲ ମଧ୍ୟରେ ଅର୍ଜୁନ ତପସ୍ୟାରେ ଲୀନ ହୋଇଯାଇଥିଲେ। ସେତେବେଳେ ତାଙ୍କ ଆଗରେ ଏମିତି ଏକ ପ୍ରାଣୀ ଆସିଥିଲା, ଯାହାକୁ ଦେଖିକି ସେ ଡରି ମଧ୍ୟ ଯାଇଥିଲେ ଏବଂ ଆଶ୍ଚର୍ଯ୍ୟ ମଧ୍ୟ ହେଉଥିଲେ। ସେ ପ୍ରାଣୀର ମୁଣ୍ଡ କୁକୁଡ଼ାର ଥିଲା, ବେକ ମୟୂରର, କାନ୍ଧ ଷଣ୍ଢର, ଦେହ ସିଂହର, ଗୋଡ଼ ହାତୀ, ବାଘ, ହରିଣ ଏବଂ ମଣିଷର ମିଶ୍ରିତ ଥିଲା, ଲାଞ୍ଜ ସର୍ପର ଥିଲା ଏବଂ ମଣିଷ ଭଳି ହାତରେ ସେ ଏକ ପଦ୍ମଫୁଲଟିଏ ମଧ୍ୟ ଧରିଥିଲେ। ଅର୍ଜୁନ ଏହି ଦୃଶ୍ୟକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏବଂ ସାଙ୍ଗେ ସାଙ୍ଗେ ନିଜର ଧନୁ ଧରି ମାରିବାକୁ ଯାଉଥିବା ସମୟରେ ଅଟକିଗଲେ ଏବଂ ଦେଖିଲେ ଯେ ସ୍ୱୟଂ ପ୍ରଭୁ ଶ୍ରୀକୃଷ୍ଣଙ୍କର ରୂପ ଏ। କାରଣ ଗୋଟେ ମଣିଷ ହାତରେ ଯେତେବେଳେ ପଦ୍ମଫୁଲଟିଏ ଧରନ୍ତି ନା, ପ୍ରଭୁ ବିଷ୍ଣୁଙ୍କର ଏଇଟା ଅବତାର ହୋଇଥାଏ। ଏହା ଥିଲା ନବଗୁଞ୍ଜର ଟାଇଟେଲର ରହସ୍ୟ। କ'ଣ ଲାଗୁଛି, କିଏ ଜିତିବ ବାଜି? ଏହା ଆପଣଙ୍କ ଉପରେ ଛାଡ଼ିଦେଲି। ନିଜର ମତାମତ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।